ମୋ ସାମ୍ନାରେ ଆସିକି କାହିଁକି ଛିଡ଼ା ହେଲା?
ମୁଁ ମେହେନ୍ଦି ବାଲି, ହାତ ଦେଖାନ୍ତୁ, ମୁଁ ମେହେନ୍ଦି କରିଦେବି।
ମେହେନ୍ଦି? ଏବେ ମୁଁ କାହିଁକି ମେହେନ୍ଦି ଲଗେଇବି? କିଏ ତୋତେ ଘର ଭିତରକୁ ଡାକିଲା?
ଯିଏ ବି ଡାକିଥାଉ, ତମେ ଆସ ନା, ମୁଁ ତମକୁ ମେହେନ୍ଦିରେ ସଜେଇ ଦେବି। ଆସ ଆସ, ବସ।
ଏତେ ଜବରଦସ୍ତି କ'ଣ ପାଇଁ? ମୋର ଏବେ ମେହେନ୍ଦି ଲଗେଇବାକୁ ଇଚ୍ଛା ନାହିଁ। କିଏ ତୁ? ସୁନୟନା, ତୁ ଏଠି?
ହଁ ଦିଦି, ମତେ ତୋର ହେଲ୍ପ ଦରକାର।
ହେଲେ ତୁ ଏଠିକି କାହିଁକି ଆସିଛୁ? ଚାଲ ବାହାରକୁ ଚାଲ। ଯଦି କେହି ଏଠି ତତେ ଦେଖି ନିଅନ୍ତି ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ଚାଲ।
ଦିଦି, ଦିଦି, ମୋ କଥା ଶୁଣ। ମୁଁ ବୁଝିପାରୁଛି ଦିଦି, ଏଠି ମତେ କେହି ଦେଖିଦେଲେ ଅସୁବିଧା ହବ, ହେଲେ ମତେ ତ ହେଲ୍ପ ଦରକାର। ପ୍ଲିଜ ଦିଦି, ମୋ କାମ କରିଦେ।
ମୁଁ ତତେ କ'ଣ ହେଲ୍ପ କରିପାରିବି?
ମତେ ତୁ ଜିଜୁଙ୍କ ଫୋନ ନମ୍ବର ଆଉ ତାଙ୍କ ଆଡ୍ରେସ୍ ଦେଇଦେ, ମୁଁ ଏଠୁ ଚାଲିଯିବି। ଜିଜୁ ହିଁ ମତେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବେ। ପ୍ଲିଜ ଦିଦି, ତୁ ମତେ ଏତିକି ହେଲ୍ପ କର।
ଏସବୁ କ'ଣ ସୁନୟନା, ତୁ କାହିଁକି ତା ପଛରେ ପଡ଼ିଛୁ? ତାରି ପାଇଁ ଏତେ ସବୁ ଘଟଣା ଘଟିଗଲା। ସେ ଏଠୁ ଗଲା ପରଠୁ ତା ନମ୍ବର ସୁଇଚ୍ ଅଫ୍ ଅଛି। ତା ଛଡ଼ା ତା ନମ୍ବର ମୁଁ ତତେ ବିଲକୁଲ ଦେବିନି, କାହିଁକି ନା ତୋ ଉପରେ ମୋର ଭରସା ନାହିଁ। ତୁ ତାର ଚିକିଣିଆ କଥା ଶୁଣିକି ପୁଣି ତାକୁ ଏଠିକି ନେଇ ଆସିବୁ। ନାଇଁ, ମୁଁ ତତେ ତା ନମ୍ବର ଦେବିନି। ପ୍ଲିଜ ତୁ ଏଠୁ ଚାଲିଯା। ଆଣ୍ଟି, ଅଙ୍କଲ, ବିବେକ ସମସ୍ତେ ତୋ ଉପରେ ରାଗିକି ଅଛନ୍ତି। ଯଦି ତତେ ଏଠି କିଏ ଦେଖି ଦିଅନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ପ୍ଲିଜ ମୁଁ ତତେ ହାତ ଯୋଡୁଛି, ତୁ ଏଠୁ ଚାଲିଯା।
ତୁ ମୋ ବଡ଼ ଭଉଣୀ, ତୁ ମତେ ହାତ ଯୋଡ଼ନି। ମୁଁ ମାନୁଛି ସମସ୍ତେ ମୋ ଉପରେ ବହୁତ ରାଗିଛନ୍ତି, ହେଲେ ସେମାନଙ୍କୁ ମନେଇବାକୁ ପଡ଼ିବ ନା। ମୁଁ ସମସ୍ତଙ୍କ ଠାରୁ କେତେ ଦିନ ଦୂରେଇକି ରହିବି? ତୁ ମୋ ମନ କଥା ଥରେ ବୁଝିବାକୁ ଚେଷ୍ଟା କର ଦିଦି। ଜିଜୁ ଆସି ସମସ୍ତଙ୍କ ସାମ୍ନାରେ କହିଲେ ହୁଏତ ସମସ୍ତେ ମୋ କଥାକୁ ବିଶ୍ୱାସ କରିବେ। ଜିଜୁଙ୍କ ବିନା ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବିନି। ପ୍ଲିଜ ଦିଦି, ପ୍ଲିଜ।
ବାସ୍ ସୁନୟନା, ତୁ ସେ ରଞ୍ଜିତକୁ ଜିଜୁ ଜିଜୁ କହି ମୋ ମୁଣ୍ଡ ଖରାପ କରନା। ତା ସହିତ ମୋର କିଛି ବି ସମ୍ପର୍କ ନାହିଁ। ତତେ ମୁଁ କହିଦଉଛି ସୁନୟନା, ତା ବିଷୟରେ ମତେ ଆଜିଠାରୁ କିଛି ବି ପଚାରିବୁନି। ଯା, ତୁ ଏଠୁ ଚାଲିଯା।
ତୁ ଏଠି?